ଘୋ ପ୍ରଚାର, ମାଳ ମାଳ ଗାଡ଼ି, ପୁଳା ପୁଳା ନେତା, ମନ୍ତ୍ରୀ, ବିଧାୟକ, ସାଂସଦ, ଦଳୀୟ କର୍ମୀ, ତା ସାଙ୍ଗକୁ ରାଜ୍ୟଟା ସାରା ସବୁ ଗଣମାଧ୍ୟମ ପ୍ରତିନିଧି। ଭୋଟ ପ୍ରଚାରକୁ ଆଉ ମାତ୍ର 4 ଦିନ ଥିଲାବେଳେ ଭିଡ଼ରେ ଉଛୁଳୁ ମୁଛୁଳୁ ନୂଆପଡ଼ା। ଛୋଟ ସହରରେ ଦିନ ରାତି ବଡ଼ ଗହଳି, ଯାହାର ସାଇଡ୍ ଇଫେକ୍ଟ ଶୁଣନ୍ତୁ।
ଘର ମିଳିବ ତ ପ୍ରଶ୍ନ ନାହିଁ। ଯେଉଁମାନେ କରୁଛନ୍ତି 50,000 କହୁଛନ୍ତି, 10 ଦିନରେ 50,000, 40,000, 60,000। ଏଇ ଗୋଟେ ଯେଉଁ ଜଳଖିଆ ହୋଟେଲ ଖାଉଥିଲୁ, ଇଟଲି ଆପଣ ସବୁଦିନ 12ଟା 1 ପର୍ଯ୍ୟନ୍ତ ଇଟଲି ରୁହେ। ଆମ 8ଟା 8:30 ବେଳେ ଆସିଲେ ଇଟଲି ରହୁନି। ତିନି ଦଳର ପ୍ରମୁଖ କାର୍ଯ୍ୟକର୍ତ୍ତା ସାଙ୍ଗରେ ହଜାର ହଜାର କାର୍ଯ୍ୟକର୍ତ୍ତା ଅଛନ୍ତି। ସ୍ୱାଭାବିକ ଭାବେ ଖାଦ୍ୟର ଅଭାବ, ରହିବାର ଅଭାବ।
ସମସ୍ତେ ଆସିକି ନୂଆପଡ଼ାରେ ସବୁ ରହିଯାଇଛନ୍ତି, ଗଳିକନ୍ଦି ବୁଲୁଛନ୍ତି। ହୋଟେଲ ମିଲ୍ ଯୋଉଠି ଥିଲା 100, ସେଠି ଏଇନା 200। ଜଳଖିଆ ଦୋକାନ ଗଲେ ଯୋଉଠି ଥିଲା 50, ସେଠି 100। ଚାରିଆଡ଼େ ଦରଦାମ ବଢ଼ିକି ଆକ୍ରାନ୍ତ। ଆଉ 5 ଦିନ ପରେ କେହି ନଥିବେ। ଏ 5 ଦିନ ପୁରା ରାମ୍ପୁଛନ୍ତି ପକେଇକି ଯେ ଆମକୁ ଖାଲି ଆମେ ପଡୁଛୁ, ଉଠୁଛୁ।
ଆମେ ତ ଆସିଛୁ, ଏଠି ରହିଛୁ। ଏଠି ପ୍ରତ୍ୟେକ ଜିନିଷ ଟିକେ ଅଧିକ ରେଟ୍ ହେଇଗଲାଣି ଏବେ, ଯେହେତୁ ଡିମାଣ୍ଡ ଆଉ ସପ୍ଲାଏ ମ୍ୟାଚିଂ ହେଉନାହିଁ, ତ ଖାଇବା ଜିନିଷ ବି ରେଟ୍ ଅଧିକ, ଘର ଭଡ଼ା ବି ଅଧିକ। ନା ଦେଖନ୍ତୁ, ହୋଟେଲ ବର୍ତ୍ତମାନ ମିଳୁନାହିଁ, ସବୁ ରୁମ୍ ବୁକ୍ ହେଇଯାଇଛି। ଆମେ ପ୍ରାଇଭେଟ ଘର ଭଡ଼ା ନେଇକି ରହିଛୁ ଏବଂ ଯାହା ହବା କଥା ତାର 4 ଗୁଣ 5 ଗୁଣ ଭଳିଆ ଭଡ଼ା ଅଛି। ଆମେ ଯେହେତୁ ଆସିଛୁ, ନିହାତି ରହିବା ପାଇଁ ପଡ଼ିବ।
ଶୁଣିଲେ ତ ରାଜ୍ୟର ବିଭିନ୍ନ ସ୍ଥାନରୁ ନୂଆପଡ଼ାକୁ ପ୍ରଚାରରେ ଯାଇଥିବା ନେତାଙ୍କ ଅଙ୍ଗେ ନିଭା ଅନୁଭୂତି। ରହିବାକୁ ଜାଗା ନାହିଁ କି ଚା ଦୋକାନଠୁ ନେଇ ଛୋଟ ବଡ଼ ହୋଟେଲ, ଏତେ ଲୋକଙ୍କ ଆବଶ୍ୟକତାକୁ ଏକାବଳେ ପୂରା କଲା ଭଳି ସହର ଭିତରେ ସେତେଟା ସୁବିଧା ନାହିଁ। ଟିକେ ବିଳମ୍ବ ହେଲେ ଖାଇବା ମିଳିବନି। ତେଣୁ ଡିମାଣ୍ଡ ସପ୍ଲାଏ ଆଧାରରେ ଏଇ କିଛି ଦିନ ହେବ ବେପାର ତ ବଢ଼ିଯାଇଛି, ସବୁଥିରେ ରେଟ୍ ବି ଢେର ବଢ଼ିଯାଇଛି।
ନାଇଁ, ରେଟ୍ ଆମର ଯୋଉଟା ଚାଲିଥିଲା ସେମିତି, ମାନେ କଷ୍ଟମର ଭଗବାନ ଆଜ୍ଞା। ସବୁଦିନ ଯୋଉଟା ଆମର ଚାଲିଛି ସେଇଟା ଚାଲିବ। ସକାଳରୁ ରାତି ଯାଏଁ ପୁରା ମେହନତ କରୁଛୁ, ପିଲାମାନେ ବହୁତ କଷ୍ଟ କରୁଛନ୍ତି। ଡିମାଣ୍ଡ ଟିକେ ବଢିବ ନା ଆଜ୍ଞା, ଯାହା ହେଲେ ବି ଗେଷ୍ଟ ଆସିଛନ୍ତି ମାନେ ଗେଷ୍ଟ। ହଁ, ଟିକେ ବଢିଛି ଆଜ୍ଞା।
ଖାଇବା ଯାହା ଯେମିତି, ରହିବାରେ ଭାରି ସମସ୍ୟା। ଦର ସାଧାରଣ ସମୟଠୁ 5ରୁ 6 ଗୁଣା ଅଧିକ।
ଯେଉଁଠି ହୋଟେଲ କିମ୍ବା ଲଜ୍ରେ 1300 1400 ଟଙ୍କାରେ ରୁମ୍ ମିଳୁଥିଲା, ତାହା ବର୍ତ୍ତମାନ 2500 ଟଙ୍କାରୁ ଆରମ୍ଭ କରି 3500 ଟଙ୍କା ପର୍ଯ୍ୟନ୍ତ। ଠିକ୍ ସେଇଭଳି ଭାବରେ ସାଧାରଣ ଲୋକେ ମାତ୍ର ଟଙ୍କା 500 600ରେ ଘର ଭଡ଼ା ଦେଉଥିବା ବେଳେ ଏବେ ତାହା 10ରୁ 15 ହଜାର ଟଙ୍କା ମାସିକ ଆଧାରରେ ଦେଉଛନ୍ତି ଘର ଭଡ଼ା।
ଖାସ୍ ଏଇଥିପାଇଁ ସହରରେ ଜାଗା ମିଳୁନଥିବାରୁ କିଛି ନେତା ପଦ୍ମପୁର, କଣ୍ଟାବାଞ୍ଜି, ଭବାନୀପାଟଣା, ଖଡ଼ିଆଳ ଭଳି ନିକଟବର୍ତ୍ତୀ ସହର, ଏପରିକି ସୀମା ସେପଟେ ଥିବା ଛତିଶଗଡ଼ର ବାଗବାହାରା, ମହାସମୁନ୍ଦରେ ଘରଭଡ଼ା ନେଇ ରହି ସେଉଠୁ ପ୍ରଚାର ପାଇଁ ପୁଣି ନୂଆପଡ଼ା ଆସୁଛନ୍ତି। ଏଇ ଯେମିତି କୋମନାର ଏକ ଗାଁ ଚୋକପଡ଼ାରେ ଜଣଙ୍କ ଘରେ ଏମିତି ରହି ନିର୍ବାଚନୀ ପ୍ରଚାର କାମ ଚଳାଉଛନ୍ତି ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ।
ଏଇଠି ଗୋଟେ ମୋର କାର୍ଯ୍ୟକର୍ତ୍ତା କନ୍ୟା ଭାଇ ଅଛନ୍ତି, ମୁଁ ତାଙ୍କ ଘରେ ରହିଯାଇଛି। ପରିବାର ଭଳିଆ, ମା ବି ବାପା ବି, ମୋର ପରିବାରରେ ଯେମିତି ମା ବାପା, ତାଙ୍କର ବି ସ୍ନେହ ଶ୍ରଦ୍ଧା ଆମେ ଏଇଠି ପାଉଛୁ। ଆମେ 8ଟା ବୁଥର ପ୍ରାୟ ମୋର କାର୍ଯ୍ୟକର୍ତ୍ତା ଘରେ ଯାଇକରି ସକାଳେ ଆମେ 5-7 ଜଣ ଯାଇକି ତାଙ୍କ ପରିବାର ଭୋଜନ କରୁ, ରାତିରେ ଯାଇକରି ପରିବାର ଭୋଜନ କରୁ।
ଓଡ଼ିଶାର ସାରା ଲୋକ ଏଇଠି ଅଛନ୍ତି ବୋଲେ ଜାଗା ନ ମିଳିଲେ ତ ରହିବେ। ପର ଡେ ଯାହା ହଉ ନହେଲେ ବି ମୋର କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି ଯେ ଯଦି ମାସେ ପାଇଁ ରହିଲେ ଟଙ୍କା 5-6 ହଜାର ଟଙ୍କା ଭିତରେ। ଆଉ ଘର ଭଡ଼ା ତ ମିଳୁନି, ସେଇ ହିସାବରେ ଅଧିକା ବି ହେଇଯିବ।
ପ୍ରଚାର ପାଇଁ ବାକି ଥିବା ଆଉ 4 ଦିନରେ ମୁଖ୍ୟମନ୍ତ୍ରୀଙ୍କଠୁ ନେଇ ବିଭିନ୍ନ ଦଳର ବହୁ ହାଇପ୍ରୋଫାଇଲ ନେତା ଆସୁଥିବାରୁ ଗହଳି ଆହୁରି ବଢ଼ିବ, ବେପାର ବି ଆହୁରି ଜମିବ। ନୂଆପଡ଼ାରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କୁନାଲ ବେହେରା, ମାୟାଧର ସରାଫ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।